ଏଇଟା ସ୍ଲୋଗାନ, ଗୋଟେ ଶସ୍ତା ସ୍ଲୋଗାନ ଯେ ଆମେ ଗଛ ଲଗେଇଲୁ।
ବର୍ତ୍ତମାନ ଆମର ପଇସା କିଛି ନାହିଁ, ଆମେ ସରକାରଙ୍କ ତରଫରୁ କିଛି ପାଉନୁ, ଆମେ କିନ୍ତୁ ସରକାରଙ୍କର କାମ କରୁଛୁ।
ବାର ବାର ଦାବିପତ୍ର ଦିଆହେଇଛି, ବାର ବାର ଦାବିପତ୍ର ଦିଆହେଇଛି।
କୋଟି କୋଟି ଟଙ୍କା ପାଣି ମୁହଁରେ ଫିଙ୍ଗି ଦେଇଛନ୍ତି ବୃକ୍ଷରୋପଣ ନାଁରେ।
ଇଏ ଡବଲ ଇଞ୍ଜିନ୍ ସରକାର ଡବଲ ସ୍ଲୋଗାନ ଦେଉଥିଲା ବେଳେ ଲୋକ ବର୍ତ୍ତମାନ ଶ୍ରମିକମାନେ ଡବଲ କଲବଲ ହେଉଛନ୍ତି।
ଆଜିଠୁ ଆରମ୍ଭ ହେଲା ବିଧାନସଭା, ଯେଉଁ କୁହାଯାଉଛି କି ଏଠି ଧାରଣାରେ ଦେଖନ୍ତୁ ବିଭିନ୍ନ ପ୍ରକାର କର୍ମୀ ଆସି ପହଞ୍ଚନ୍ତି। ଏବେ ଆମେ ଆସିଛୁ ସେଇ PMG ସ୍କୋୟାରରେ, ଯେଉଁଟା କୁହାଯାଉଛି ଧାରଣା ସ୍ଥଳ। ଏଠି ମଧ୍ୟ AITUCର ଆସିଛନ୍ତି ତାଙ୍କର ଉଦ୍ୟାନ ସାଥୀ, କାରଣ ବଜେଟକୁ ନେଇକି ତାଙ୍କର କିଛି ଅଭିଯୋଗ ଅଛି, ତାକୁ ନେଇକି ଦେଖନ୍ତୁ ପୁରା ଧାରଣା ସ୍ଥଳରେ ସମସ୍ତେ ଆସି ବସିଛନ୍ତି। ତାଙ୍କର ଗୋଟିଏ ଧାରଣା କି ବଜେଟକୁ ଅବମାନନା କରାଯାଇଛି, ତାଙ୍କୁ ଛଟେଇ ଯେଉଁ କରାଯାଇଛି ଛଟେଇକୁ ବନ୍ଦ କରିବା ଦରକାର ଏବଂ ଆହୁରି କିଛି ବିଭିନ୍ନ ପ୍ରକାର ଦାବି ରଖିଛନ୍ତି। ଏହା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି AITUCର ଯେ ସାଧାରଣ ସମ୍ପାଦକ। ସାର୍, କ'ଣ କହିବେ ଆପଣ? ସମସ୍ତେ ଯେମିତି ଗୋଟେ ଗୋଟେ ଜାଗାରେ ବସିଛନ୍ତି, ଆପଣ କ'ଣ ବ୍ୟାନର ବାନ୍ଧି ଲୋକ କ'ଣ କହିବେ?
ସବୁଠାରୁ ଦୁର୍ଭାଗ୍ୟଜନକ କଥା, ଏ ସରକାର କ୍ଷମତାକୁ ଆସିଲା ପରେ ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ନିଜର ଦାବି ଉପସ୍ଥାପିତ କରିବା ପାଇଁ ରାଜରାସ୍ତାକୁ ବାହାରୁଛନ୍ତି, ସେମାନଙ୍କୁ ପ୍ରଶାସନ, ପୋଲିସ ସେମାନଙ୍କୁ ପରମିସନ୍ ଦେଉନାହିଁ ଟେଣ୍ଟ କରିବା ପାଇଁ, ଯାହାକି ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆଜି ଏ ସରକାର ଆସିଲା ପରେ ପ୍ରଥମ ଥର ପାଇଁ 2012 ମସିହା ଓଡ଼ିଶାରେ ଉଦ୍ୟାନ ସାଥୀ କାର୍ଯ୍ୟ କରିବା ଉଦ୍ୟାନ ସାଥୀମାନେ ତାଙ୍କୁ ବଜେଟ୍ ବନ୍ଦ କରିଛନ୍ତି, ଯାହାଫଳରେ ପ୍ରାୟ 400 ଉଦ୍ୟାନ ସାଥୀ ବର୍ତ୍ତମାନ କାର୍ଯ୍ୟ ହରାଇଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯେ ଦାଦନ ହ୍ରାସ କରିବା ପାଇଁ ନିର୍ବାଚନ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ୍ ବୋଲି ଘୋଷଣା କରୁଥିଲେ, ଡବଲ ଲୋକ ବେନିଫିଟ୍ ଦେବେ, ଆଜି ଡବଲ ଇଞ୍ଜିନ୍ ଡବଲ ଧମକା ହେଇ ଲାଇନଚ୍ୟୁତ ହେଉଛି ସକଳ କ୍ଷେତ୍ରରେ। ତାର ପରିଣତି ସ୍ୱରୂପ ଆଜି ଯେଉଁ ଉଦ୍ୟାନ ସାଥୀମାନେ 2012 ମସିହାରୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଆଦିବାସୀ ବହୁଳ ଅଞ୍ଚଳରେ ଉଦ୍ୟାନର ବିକାଶ ପାଇଁ ଚାରାରୋପଣ କରିବା ସହିତ ଶହ ଶହ ଲୋକଙ୍କୁ କର୍ମସଂସ୍ଥାନରେ ସହାୟକ ହେଉଥିଲେ, ଚଳିତ ବଜେଟରେ ମନରେଗା ଯୋଜନାରେ ବଜେଟ୍ ହ୍ରାସ କରି ସେମାନଙ୍କୁ ଆଜି ଦାଦନ ମୁହଁକୁ ଠେଲି ଦେଇଛନ୍ତି। ଅପରପକ୍ଷରେ ଓଡ଼ିଶା ସରକାର ଗତକାଲି ମୋଦିର ଜନ୍ମଦିନରେ ଗୋଟିଏ ମା ଗୋଟିଏ ଗଛ ସ୍ଲୋଗାନ ଦେଇ ସମଗ୍ର ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ କୋଟି କୋଟି ଟଙ୍କା ପାଣି ମୁହଁରେ ଫିଙ୍ଗି ଦେଇଛନ୍ତି ବୃକ୍ଷରୋପଣ ନାଁରେ। ସେ ବୃକ୍ଷ କେବେ ବଞ୍ଚିବ ନାହିଁ। ଗୋଟେ ପଟେ ଆଦାନୀକି ଅମ୍ବାନୀକି ଜଙ୍ଗଲ ଜମି ସବୁ ଦେଉଥିଲା ବେଳେ ଯେଉଁ ପ୍ରହସନ ସୃଷ୍ଟି କରିଛନ୍ତି, ଯଦି ଯେଉଁ କାର୍ଯ୍ୟ ସରପଞ୍ଚମାନଙ୍କୁ ଦେଲେ, ଯଦି ସେଟାକୁ ବଜେଟ୍ ଦେଇ ଉଦ୍ୟାନ ସାଥୀମାନଙ୍କୁ ନିୟୋଜିତ କରିଥାନ୍ତେ, ପ୍ରାୟ 20,000 ଶ୍ରମିକ ଆଜି କାମ ପାଇଥାନ୍ତେ, 400 ଉଦ୍ୟାନ ସାଥୀ କାମ ପାଇଥାନ୍ତେ। ଆଜି ଏ ସରକାର ଭୁଲ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଉଦ୍ୟାନ ସାଥୀମାନେ ଏ ବର୍ଷ କାମ ହରାଇଛନ୍ତି ଏବଂ ସେମାନେ ନେଉଥିବା ଲେବରମାନେ ମଧ୍ୟ କାମ ହରାଇଛନ୍ତି। ଆଜି ବିଧାନସଭାର ପ୍ରଥମ ଅଧିବେଶନରେ ଆମେ ବାରମ୍ବାର ଦାବିପତ୍ର ଦେଉଛୁ, ବାରମ୍ବାର ଅଭିଯୋଗ କରୁଛୁ, ଏଠି ଗୋଟେ ସ୍ଥାଣୁ ସରକାର, ସ୍ଥାଣୁ ପ୍ରଶାସନ ଚାଲିଛି। ଯେଉଁ ପ୍ରଶାସନ ସାଧାରଣ ଯେଉଁମାନେ ତଳ ସ୍ତରରେ କାମ କରି ଜୀବିକା ନିର୍ବାହ କରୁଥିଲେ, ଯେଉଁମାନେ GDP ବଢ଼ିବାରେ ସାହାଯ୍ୟକାରୀ ହେଉଥିଲେ, ସେମାନଙ୍କୁ ଆଜି ରାଜରାସ୍ତାକୁ ଠେଲି ଦେଇ, ଦାରିଦ୍ର୍ୟ ଭିତରକୁ ଠେଲି ଦେଇ, ଦାଦନ ଯିବା ପାଇଁ ବାଧ୍ୟ କରି ଆଜି ପ୍ରହସନ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ତେଣୁ ଏତାଦୃଶ ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ। ତୁରନ୍ତ ରାଜ୍ୟ ସରକାର ନରେଗାରେ ବଜେଟ୍ ଦେଇ ସମସ୍ତ ଉଦ୍ୟାନ ସାଥୀ ସମେତ ସମସ୍ତ ଶ୍ରମିକଙ୍କୁ କାମ ଦିଅନ୍ତୁ ଏବଂ ବର୍ଷ ସାରା କାମ ଦିଅନ୍ତୁ। ଏବଂ ଉଦ୍ୟାନ ବିଭାଗରେ ବହୁତ ପଦବୀ ଖାଲି ଥିଲାବେଳେ ତାକୁ ନିଯୁକ୍ତି ଦିଆଯାଉନାହିଁ, ସେ ଜାଗାରେ ମଧ୍ୟ ଏମାନଙ୍କୁ ନିଯୁକ୍ତି ଦିଆଯାଉ। ଏ ଦାବି କରି ଆମେ ଆଜି ବିଧାନସଭାକୁ ମାର୍ଚ୍ଚ ମାସରେ ଆସିଥିଲୁ, ଏବେ ବି ଆସିଛୁ, ଧାରାବାହିକ ଭାବରେ ଉଦ୍ୟମ ଜାରି ରଖିଛୁ। ଏକୁ ଯଦି କାର୍ଯ୍ୟକାରୀ ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ନିଆ।
ଯେଉଁଟା କୁହାଯାଉଛି କି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା, ତାକୁ ନେଇକି 75 ଲକ୍ଷ ଚାରା ରୋପଣ କରାଯାଇଛି, କିନ୍ତୁ 75 ଲକ୍ଷ କ'ଣ 1.5 କୋଟି ହେଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ଉଦ୍ୟାନ ସାଥୀ ସେଥିରେ ସାମିଲ ଥିଲେ ନା ନାହିଁ?
କେମିତି ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକର ବିକାଶ କଥା କହୁଥିଲା ବେଳେ ଯେଉଁମାନେ ଟ୍ରେନିଂ ପାଇଛନ୍ତି, ତାଙ୍କୁ ଟ୍ରେନିଂରେ ଆବଶ୍ୟକ ନାହିଁ, ସେମାନଙ୍କୁ ଛାଡ଼ି ଦେଇକିରି एक माँ के नाम में एक गछ लगाता है मोदी, अभी नारा देता है किसी लिए? ଆଜି ଉଦ୍ୟାନ ସାଥୀମାନେ ଆଜି ତାଙ୍କର ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି।
ଶ୍ରମିକର ମାନ୍ୟତାରୁ ବଞ୍ଚିତ ହେଉଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାର ଡବଲ ସ୍ଲୋଗାନ ଦେଉଥିଲା ବେଳେ ଲୋକ ବର୍ତ୍ତମାନ ଶ୍ରମିକମାନେ ଡବଲ କଲବଲ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଆସିଛୁ, ବିଧାନସଭା ଆଗକୁ ଆସିଛୁ, ବିକ୍ଷୋଭ କରୁଛୁ, ରାଜ୍ୟ ସରକାର ସୂଚେଇ ଦେଉଛୁ ଯେ ଉଦ୍ୟାନ ସାଥୀଙ୍କ କଥା ତୁରନ୍ତ ବିଚାର କରନ୍ତୁ। ଯେଉଁମାନେ ତାଙ୍କର ଜ୍ଞାନ ଅଛି, ଆଜି ଯେଉଁ ଗଛ ଲଗେଇଲ, ଏମାନେ ଯଦି ସେଥିରେ ହସ୍ତକ୍ଷେପ କରିଥାନ୍ତେ, ଇଏ କେତେ ବଡ଼ କଥା ହେଇଥାନ୍ତା ଦେଶରେ, ଓଡ଼ିଶାରେ। ତାକୁ କେଉଁ ଛାଡ଼ିଦେଲ? ଏଇ ହେଉଛି ଗଛର ଚାରା ରୋପଣ ଲଗେଇବାର ଏ ସରକାର ଯୋଜନା। ଆରେ ଯେଉଁମାନେ ଚିନ୍ତାଧାରା ସେଇଥିରେ ଅଛନ୍ତି, ସେଇଥିରେ ତାଙ୍କର ଜୀବନ ସରଳି ବିତିଲାଣି, ତାଙ୍କୁ ତେବେ ତାଙ୍କୁ ଯଦି ଆଜି ଦେଇଥାନ୍ତ, ଆଜି କେତେ ଶୋଭା ପାଇଥାନ୍ତା।
ଯେମିତି ଗଛ ଲଗେଇଲେ, ଗଛ ଲଗେଇବା ବଡ଼ କଥା ନୁହେଁ, ଗଛକୁ କେମିତି ଯତ୍ନ ନେବା, ତାକୁ ପାଣି ଦେବା, ତାକୁ କେୟାର ନେବା, ସେମିତି ଯେମିତି ଆପଣ ଉଦ୍ୟାନ ସାଥୀ ଯେମିତି ତାର ରକ୍ଷଣାବେକ୍ଷଣ କରୁଛନ୍ତି, ସେମିତି ଯେଉଁମାନେ ଗଛ ଲଗେଇଛନ୍ତି, ଆପଣ ଲାଗୁଛି ସେମାନେ ରକ୍ଷଣାବେକ୍ଷଣ କରିପାରିବେ?
ନା, ଇଏ ଶସ୍ତା ସ୍ଲୋଗାନ ଆଜ୍ଞା, ଏଇଟା ସ୍ଲୋଗାନ ଗୋଟେ ଶସ୍ତା ସ୍ଲୋଗାନ ଯେ ଆମେ ଗଛ ଲଗେଇଲୁ। ଗଛ ଲଗେଇବା ପାଇଁ ତାର ବେଶୀ କ'ଣ ଅଛି? ଯେଉଁମାନେ ଜାଣିଛନ୍ତି, ଜ୍ଞାନ ଅଛି, ଏଇ କଥା କରୁଛନ୍ତି ସକାଳୁ ସଞ୍ଜ ରାତି ପର୍ଯ୍ୟନ୍ତ, ସେମାନଙ୍କୁ ଇନଭଲ୍ଭ କରିଥିଲେ, ଉଦ୍ୟାନ ସାଥୀ ଯଦି ଇନଭଲ୍ଭ ହେଇଥାନ୍ତା, ତାହେଲେ ସେ ଗଛର ସଂରକ୍ଷଣ ଠିକ୍ ହେଇଥାନ୍ତା। ଇଏ ଗୋଟେ ଶସ୍ତା ସ୍ଲୋଗାନ। ଇଏ ଡବଲ ଇଞ୍ଜିନ୍ ସରକାରଠୁ କିଛି ଆଶା କରାଯାଇ ନାଇପାରେ। ଏ ଯାତ୍ରାବାଟି ସରକାର, ଯାତ୍ରା କରିବ, ଶ୍ରମିକ ମାରିଣ ନୀତି ନେଇକରି ଚାଲିଛି ଏ ସରକାର। ଆଠୁ ବେଶୀ କିଛି ଆଶା କରାଯାଇ ନପାରେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସବୁଆଡ଼େ ଗ୍ରିଭାନ୍ସ କରୁଛନ୍ତି, ଆପଣ ଆପଣଙ୍କର ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କି ତା କିଛି ପ୍ରତି ଉତ୍ତର ପାଇଛନ୍ତି?
ବାର ବାର ଦାବିପତ୍ର ଦିଆହେଇଛି, ବାର ବାର ଦାବିପତ୍ର ଦିଆହେଇଛି, ରାସ୍ତାକୁ ତିନିଥର ବିକ୍ଷୋଭ କରାହେଇଛି, କେହି ଶୁଣିବା ବାଟରେ ନାହାନ୍ତି ଆଜ୍ଞା।
ଦାବିପତ୍ର ଦେଲା ପରେ କ'ଣ ଉତ୍ତର କିଛି କହିଥିବେ?
କିଛି ଉତ୍ତର ନାହିଁ।
ଚାକିରିରୁ ଛଟେଇ ହଉନି।
କେମିତି ତମେ ବିଦା ହେଇଯାଅ, କେମିତି ତମେ ବିଦା ହେଇଯିବ, ସେ ଜାଣିଥିଲେ ଇଏ ଅଛନ୍ତି କି ନାହିଁ। ଏ ଯେଉଁ ଦାବିପତ୍ରଟା ଦେଇଦେଲେ, ଜାଣିଲେ ଇମାନେ ଅଛନ୍ତି, ଆଗକୁ କେମିତି ବିଦାୟ କରିଦିଅ। ତେଣୁ ଶସ୍ତା ସ୍ଲୋଗାନ ଦେଇକିରି ଏ ସରକାର ଚାଲିଛି। ଏ ଉଦ୍ୟାନ ସାଥୀ ଯେଉଁଭଳି ଭାବରେ ଚିନ୍ତାଧାରାରେ ଏମାନେ ଯେତିକି ଜ୍ଞାନ ଅର୍ଜନ କରିଛନ୍ତି, ଏ ସରକାର ପ୍ରଥମେ ହେଉଛି ଏମାନଙ୍କୁ ଥଇଥାନ କରିବା, ଏଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏ ସରକାର ପ୍ରଥମ କର୍ତ୍ତବ୍ୟ ହେବା କଥା।
କିନ୍ତୁ ଆଉ ଗୋଟେ କଥା ହେଉଛି କି ଯେତେବେଳେ ଗଛଟା ଲଗାଇ ସାରିଲା ପରେ ଆପଣ ଯେମିତି ତାର କେୟାର ନେବେ, ଯଦି ଅନ୍ୟ କେହି କେୟାର ନେଉଛନ୍ତି ତାହେଲେ ଯେଉଁଟା ଛଟେଇ ଆପଣ କରିସାରିଲା ପରେ ସେ ଜାଗାଟା ଖାଲି ହେଇଯିବ, ସେ ପଦବୀ କ'ଣ ଏଇ ଆମର ଓଡ଼ିଶା ଲୋକ ରହିବେ ନା ବାହାରୁ ଲୋକ ଆଣିବେ?
ସେ କ'ଣ ଆଗେ ତ ବି କିଛି ଚିନ୍ତାଧାରା ଆଇନ ତିଆରି ହେଇନି। ଗୋଟେ ସ୍ଲୋଗାନ ଦିଆ ହେଇଗଲା, ଗଛ ଲଗାଅ, ମୋଦିର ଜନ୍ମଦିନ, ଲଗେଇଯା ଗଛ। ସେ ଗଛ କେମିତି ରକ୍ଷଣ ହେବ, କିଭଳି ସେ ବଢ଼ିବ, ଉଠିବ, ତା ପାଇଁ ଯୋଜନା ପ୍ରସ୍ତୁତ ନାହିଁ, ବଜେଟ୍ ନାହିଁ। ବଜେଟ୍ ଯଦି ଆଇଥାନ୍ତା, ଏମାନଙ୍କ କଥା ଚିନ୍ତା ହେଇଥାନ୍ତା। ଆରେ ଏତେ ଲୋକ ଅଛନ୍ତି ଟ୍ରେନିଂ ପାଇଁ, ୟାଙ୍କୁ ଆଗ ଦିଅ। ଆରେ ବଜେଟ୍ ନାହିଁ, କିଛି ନାହିଁ, ଶସ୍ତା ସ୍ଲୋଗାନ, ଗଛ ଲଗାଇବ, ସେ ଗଛ କାଲି ସକାଳେ ମରିଯିବ ଆଜ୍ଞା, ତାକୁ କେହି ରକ୍ଷା କରିପାରିବେନି।
ମୁଁ ନିଖିଳ ଓଡ଼ିଶା ଉଦ୍ୟାନ ସାଥୀ ସଂଘର ସମ୍ପାଦକ ବିରଜା ମହାକୁଡ଼। ଆମେ ଦୀର୍ଘ 14 ବର୍ଷ ହେଲା ଉଦ୍ୟାନ ବିଭାଗରେ ଉଦ୍ୟାନ ସାଥୀ ଭାବେ କାର୍ଯ୍ୟ କରି ଆସୁଅଛୁ। ବାରମ୍ବାର ପୂର୍ବ ସରକାରକୁ ଜଣାଇଲା ସତ୍ତ୍ୱେ ମଧ୍ୟ ଆମର କୌଣସି ଗୋଟେ ପ୍ରତିକାର କରିନାହାନ୍ତି। ଏମିତି ଆମେ NREGS କାମ, ଡିପାର୍ଟମେଣ୍ଟ ମାନେ ଉଦ୍ୟାନ ବିଭାଗର ସମସ୍ତ କାର୍ଯ୍ୟ କରି ଆମେ ଆମ ଜୀବିକା ନିର୍ବାହ କରୁ। କିନ୍ତୁ ଏ ବର୍ଷ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଆମକୁ କୌଣସି କାମ ଯୋଗାଇଲେ ନାହିଁ, ଯାହାଫଳରେ ଆମେ 2 ବର୍ଷ ହେଲା ପାରିଶ୍ରମିକ ନ ପାଇ 400 ଉଦ୍ୟାନ ସାଥୀ ପରିବାର ଚଳାଇବାରେ ଅକ୍ଷମ ହୋଇଛୁ, ବାଧ୍ୟ ହୋଇ ରାସ୍ତାକୁ ଓହ୍ଲେଇଛୁ। ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ବର୍ତ୍ତମାନ ଆମର ପଇସା କିଛି ନାହିଁ, ଆମେ ସରକାରଙ୍କ ତରଫରୁ କିଛି ପାଉନୁ, ଆମେ କିନ୍ତୁ ସରକାରଙ୍କର କାମ କରୁଛୁ, ସେମିତି ଦୁଃଖ କଷ୍ଟ ଚଳିଯାଉଛୁ ଆଜ୍ଞା, ଋଣଭାର ହେଇଛୁ। ମୁଁ ଏତିକି ଦାବି ରଖୁଛି ସରକାରଙ୍କ ପାଖରେ ଯେ ଉଦ୍ୟାନ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଉଦ୍ୟାନ ସାଥୀମାନଙ୍କର ପରିବାର 400 ପରିବାର କେମିତି ଚଳିବ ତା ଉପରେ ଚିନ୍ତା କରନ୍ତୁ।
ସ୍ମାରକପତ୍ର ଦେଲା ପରେ ବି ସେ ଆମକୁ ରିସିଭ୍ ବି କରୁନାହାନ୍ତି। ସାଧାରଣ ଗଣଧାରଣା ଦେବା ପାଇଁ ବି ସ୍ଥାନ ଟିକେ ନାହିଁ। ଆମେ ଉଦ୍ୟାନ ସାଥୀ ଓଡ଼ିଶା ସଂଘ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁଭଳିଆ ଖରାରେ ଆମେ ଠିଆ ହେଇଛୁ, ଏ ସରକାର ଶୁଣିବାର କିଛି ମାନେ ହିଁ ନାହିଁ। ଏ ସରକାର ଏସି ଭିତରେ ବସି, ଅଫିସର ମାନେ ମୁଭିଂ ଚେୟାରରେ ବସି ଇଏ କ'ଣ ଦୁଃଖ ବୁଝିବେ? ଯେଉଁ ମାଟିରୁ ଫସଲ ଫଳିଲେ ସାରା ଓଡ଼ିଶା ଲୋକ ଖାଉଛନ୍ତି, ସେ ଫସଲ ପାଇଁ ଆମେ କ'ଣ ନାହିଁ କ'ଣ କରୁଛୁ? ଉଦ୍ୟାନ ସାଥୀଙ୍କ ଦରମା ନାହିଁ, କାମ ନାହିଁ, ନିଯୁକ୍ତି ନାହିଁ। एक पेड़ माँ के नाम से ये क्या है? ये कुछ नहीं है, ये ଓନ୍ଲି ଫ୍ରଡ୍ है। ଖାଲି ପ୍ଲାଣ୍ଟେସନ୍ ବୋଲି ନୁହଁ, ହର୍ଟିକଲଚର ଡିପାର୍ଟମେଣ୍ଟରେ ଆଳୁ, ସ୍ପ୍ରିଙ୍କଲର, ଡ୍ରିପ୍ ଠୁ ଆରମ୍ଭ କରି ସବୁ ଜିନିଷ ଆମେ ସେଥିରେ ନିୟୋଜିତ, କିନ୍ତୁ ବିନା ଦରମାରେ। ଏ ସରକାରର ସେବା କରୁଛୁ ଆମେ, କିନ୍ତୁ ଆମ ପେଟ କଥା ବୁଝିବାକୁ ଏ ସରକାର ନୁହଁ। ଏ ଖରାରେ ଆପଣମାନେ ଦେଖୁଛନ୍ତି କେତେ 400 ଉଦ୍ୟାନ ସାଥୀ ଅଲ୍ ଓଡ଼ିଶାରୁ ଆମେମାନେ ଏଠି ଏକତ୍ରିତ ହେଉଛୁ। କାହିଁକି? ନିଜର ଅଧିକାର ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ଜାଗା ଟିକେ ଆମମାନଙ୍କୁ ନାହିଁ। ଏ କି ସରକାର ଚାଲିବ?
ଏଇଟା ବହୁତ ତୀବ୍ର ଆନ୍ଦୋଳନ ଧାରଣ କରିବ, ନିଶ୍ଚିତ କରିବ। ଆଗାମୀ ଦିନରେ ବହୁତ କିଛି ହେବ।
ତେଣୁ ଶୁଣୁଥିଲେ AITUCର ଯେଉଁ ସାଧାରଣ ସମ୍ପାଦକ ଏବଂ ଅନ୍ୟ କର୍ମୀମାନେ ତାଙ୍କର ଯେଉଁ କହିଲେ, ବ୍ୟକ୍ତ କହିଲେ କି ଖାଲି ଗଛ ଲଗାଇବା ଦରକାର ନୁହେଁ, ତାକୁ ଯତ୍ନ ନେବା ଦରକାର, ତାକୁ ରକ୍ଷଣାବେକ୍ଷଣ କରିବା ଦରକାର। ତେଣୁ ସବୁଠୁ ବଡ଼ କଥା, ତାଙ୍କ ଦୁଃଖ କଥା କହିଲେ କି ତାଙ୍କୁ ଜାଗା ମିଳିଲାନି ଏଠି ଯେଉଁ ଧାରଣା ସ୍ଥଳରେ, ଯାହାଫଳରେ ସେ ପଛରେ ଗୋଟେ ବ୍ୟାନର ବାନ୍ଧିକି ଏଠି ଠିଆ ହେଇଛନ୍ତି। ଏବଂ ଉଦ୍ୟାନ ସାଥୀ ଯିଏକି କୁହାଯାଉଛି ଜଙ୍ଗଲର ସାଥୀ ଯାହା କୁହାଯାଉଛି, ଯିଏ ସବୁବେଳେ ଗଛକୁ ରକ୍ଷଣାବେକ୍ଷଣ କରେ, ତାଙ୍କୁ ଅଣଦେଖା କରାଯାଇଛି, ଯାହାକୁ ନେଇ ସେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ତାଙ୍କ ଦାବି ରଖିଛନ୍ତି। ଏମିତିକି ସେ ଗ୍ରିଭେନ୍ସକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ, ତାଙ୍କ କଥା ଶୁଣାଯାଇନି। ତେଣୁ ଏ ଧାରଣା ଏବେ ରହିଛି ଏବଂ ଏ ଧାରଣା ଆହୁରି ଉଗ୍ରତର ହେବ ଯଦି ବା ତାଙ୍କ ଦାବି ପୂରଣ ନହେଲେ। ଯଦି ବା ଆଜିଠୁ ବିଧାନସଭା ଆରମ୍ଭ ହେଉଛି, କିନ୍ତୁ ଏ ଆଜି ହେଉଛି ପ୍ରଥମ ଦିନ, ୟା ପରେ ଉଗ୍ର ରୂପ ଧାରଣ ହେବ ବୋଲି ଯାହା ସେ ସଚେତନ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।